ହାଏ ଫ୍ରେଣ୍ଡସ୍, ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ଗଭର୍ଣ୍ଣମେଣ୍ଟ ଜବ୍ରେ କରୋନା ସମୟରେ ଯେଉଁ ପ୍ରିପାରେସନ୍ ଚାଲିଛି, ଓଡ଼ିଶା government job, central government job ଯେଉଁ ଚାଲିଛି ଏବଂ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ତାଙ୍କର ପ୍ରିପାରେସନ୍ର ଫେଜ୍କୁ କଣ୍ଟିନ୍ୟୁ କରୁଛନ୍ତି, ତାହା କେତେ ଫ୍ୟୁଚରରେ ପ୍ରଫିଟେବୁଲ୍ ଆସିବ, ଜବ୍ ପାଇବାରେ ସାହାଯ୍ୟ କରିବ, ତା ରିଲେଟେଡ଼ ଆମେ ଡିସ୍କସନ୍ କରିବା। ଏବଂ ଏଇ କରୋନା ସମୟରେ ଯେଉଁ ମେଣ୍ଟାଲ ପ୍ରେସର ଭିତରେ କେମିତି ଏକ୍ଜାମ୍ ପ୍ରିପାରେସନ୍ କରିବା, ତାହା ମଧ୍ୟ ଜାଣିବା ଏବଂ ଆଗକୁ କ'ଣ କ'ଣ ଭେକେନ୍ସି ଆସିବ, ତାହା ମଧ୍ୟ ଜାଣିବା। ଦେଖନ୍ତୁ, ଏ ଭିଡ଼ିଓଟି ବହୁତ ଛୋଟ ହେବ ସବୁ, କିନ୍ତୁ ଏ ଟୁ ଜେଡ଼୍ ରହିଯିବ। ତେଣୁ ଆପଣ ଧୈର୍ଯ୍ୟ ଧରି ଏ ଭିଡ଼ିଓକୁ ଦେଖନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଦେଖନ୍ତୁ, ଏଇ ଯେଉଁ କରୋନା ସମୟରେ ସମସ୍ତେ କନଫ୍ୟୁଜନ୍ ଅଛନ୍ତି। ତେଣୁ ଆପଣମାନେ ଯଦି ପ୍ରିପାରେସନ୍ କରୁଛନ୍ତି, ନିଜକୁ କ୍ୱେଶ୍ଚନ୍ ପଚାରନ୍ତୁ, କାହିଁକି ମୁଁ ଏ ସମୟ ଭିତରେ କାହିଁକି ପ୍ରିପାରେସନ୍ କରୁଛି? ବାରମ୍ବାର ପ୍ରିପାରେସନ୍ କ୍ୱେଶ୍ଚନ୍ ପଚାରନ୍ତୁ, ଅଲଗା କାହାକୁ ପଚାରନ୍ତୁ ନାହିଁ, ନିଜକୁ ପଚାରନ୍ତୁ କାହିଁକି ମୁଁ ପ୍ରିପାରେସନ୍ କରୁଛି। ଦେଖନ୍ତୁ, ଏବେ ଯେଉଁ ଜବ୍ ଭେକେନ୍ସି ଆସୁଛି, ବହୁତ ସୋସିଆଲ ମିଡ଼ିଆ ହେଉ, ଯାହା ବି କିଛି ମାଧ୍ୟମରେ ଭେକେନ୍ସି ଅପକମିଂ ଆସିବ, ଅପକମିଂ ଏକ୍ଜାମ୍ ହେବ। ଏଇଟା ହେଉଛି ମଣିଷର ନେଚର୍ ହେଉଛି ହୋପ୍ରେ ବଞ୍ଚିବା, ଆଶାରେ ଜୀବନ ଚାଲିଥାଏ। ତେଣୁ ଆଶାକୁ ଯଦି ରିଏଲିଷ୍ଟିକ୍ ହେବା ନିହାତି ଦରକାର। ତାପରେ ଏଇଟା ଆପଣଙ୍କୁ ମୁଁ କ୍ୱେଶ୍ଚେନ୍ରେ ଛାଡ଼ିଦେଲି, ରିଏଲିଷ୍ଟିକ୍ ହେବାକୁ ଚେଷ୍ଟା କରନ୍ତୁ। ତାପରେ ଏବେ କ୍ୱେଶ୍ଚେନ୍, ଯଦି ଆମେ ପ୍ରିପାରେସନ୍ କରୁଛେ, କେମିତି ପ୍ରିପାରେସନ୍ କରିବା? ହୋଲ୍ ହାର୍ଟେଡ଼ଲି ପ୍ରିପାରେସନ୍ କରିବା ଦରକାର। ଆପଣ ଯେତେ ପ୍ରେସର ଜୋନ୍ରେ ଥିଲେ ମଧ୍ୟ ପ୍ରେସର ଜୋନ୍କୁ ଆପଣ ବୁଝାନ୍ତୁ, ଜାଣନ୍ତୁ। ମନି ରିଲେଟେଡ଼ ପ୍ରୋବ୍ଲେମ୍ ଥିଲେ ମନିଟାରୀକୁ ଭଲସେ ବୁଝନ୍ତୁ। କାହିଁକି ମୁଁ କହୁଛି ନା, କିଛି ଅଛନ୍ତି ବହୁତ ଷ୍ଟ୍ରଗଲ୍ କରିକି ମଧ୍ୟ ବହୁତ ଉପରକୁ ଯାଇଛନ୍ତି, କଲ୍ ସେଣ୍ଟର ଜବ୍ କରିକି ବି ଉପରକୁ ଯାଇଛନ୍ତି, ଇଭିନ୍ if ବହୁତ କିଛି ସିକ୍ୟୁରିଟି ଗାର୍ଡ଼ ଚାକିରି କରିକି ମଧ୍ୟ ବହୁତ ଉପରକୁ ଯାଇଛନ୍ତି। ସିକ୍ୟୁରିଟି ଗାର୍ଡ଼ର ଭେରିୟସ୍ ସିକ୍ୟୁରିଟି ଗାର୍ଡ଼ ଚାକିରି ଅଛି। ଆପଣଙ୍କର ଯଦି ବହୁତ ବଡ଼ ମଲ୍ଟିନ୍ୟାସନାଲ୍ କମ୍ପାନୀର ମଧ୍ୟ ସିକ୍ୟୁରିଟି ଗାର୍ଡ଼ ଚାକିରି କରି ମଧ୍ୟ ସେମାନେ ବହୁତ ଉପରକୁ ଯାଇଛନ୍ତି। ଇଣ୍ଡିଆର ବହୁତ ଟପ୍ ଜବ୍କୁ ବି କ୍ୱାଲିଫାଏ କରିଛନ୍ତି। ସେ ରିଲେଟେଡ଼ ଯଦି ଆପଣଙ୍କୁ ଭିଡ଼ିଓ ଦରକାର, ଆପଣ ତାହେଲେ କମେଣ୍ଟ ସେକ୍ସନରେ ଲେଖିବେ। ମୁଁ ଆପଣଙ୍କୁ ଯେତିକି ରିସର୍ଚ୍ଚ କରିଛି, ଜାଣିଛି, ଆପଣଙ୍କୁ ପୁରା ଟ୍ରାନ୍ସପେରେଣ୍ଟ ଜଣାଇଦେବି। ତାପରେ ନେକ୍ସଟ ରହିଲା, ତେଣୁ ଆପଣ ଯଦି ଅଳ୍ପ ଅଳ୍ପ ମାନେ ଆପଣଙ୍କର କ୍ୱାଲିଫିକେସନ୍, ଆଭରେଜ୍ କ୍ୱାଲିଫିକେସନ୍ ଅଛି, ଯେଉଁଟାକି ଆପଣଙ୍କର ଟେକ୍ନିକାଲି କ୍ୱାଲିଫିକେସନ୍ ନାହିଁ, ଯଦି ବି କିଛି ଟେକ୍ନିକାଲି କ୍ୟାଣ୍ଡିଡେଟ୍ସ ମଧ୍ୟ ତାଙ୍କୁ ମଧ୍ୟ ଜବ୍ ପାଉନାହିଁ, ତେଣୁ ପାଉନାହାନ୍ତି, ତାହେଲେ ଆପଣ ଟିକେ ଆପଣଙ୍କ ଏକ୍ସପେକ୍ଟେସନ୍କୁ ତଳକୁ କରିଦିଅନ୍ତୁ। ତଳକୁ କରିକି ଅଳ୍ପ ସମୟ ପାଇଁ ଆପଣଙ୍କର ଫେଜ୍, ଲାଇଫ୍ର ଫେଜ୍ରେ ଅଳ୍ପ ସମୟ ପାଇଁ ଆପଣଙ୍କୁ ଏକ୍ସପେକ୍ଟେସନ୍ କମ୍ କରିଦିଅନ୍ତୁ। ତାପରେ ପୁଣି ଲାଇଫ୍ର ସାଇକେଲ ଚେଞ୍ଜ ହେଇଯିବ, ଆପଣ ମଧ୍ୟ ଭଲ ଷ୍ଟେଜ୍କୁ ଯାଇପାରିବେ। ତା ସହିତ ଆପଣ କିଛି ମାର୍କେଟିଂ ଶିଖନ୍ତୁ, ଅନଲାଇନ୍ରେ ମାର୍କେଟିଂ ବି ଶିଖନ୍ତୁ। ତାପରେ ଆପଣ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ବି ଖୋଲିପାରିବେ ଏବଂ ଭେରିୟସ୍ we ଅଛି। ଆପଣଙ୍କୁ ଆପଣଙ୍କର ଇଣ୍ଟରେଷ୍ଟ କ୍ରିଏଟ୍ କରନ୍ତୁ। ଯାହା ବି ଆପଣଙ୍କର ଥିବ, ସ୍କିଲ୍ ଥିବ, ନଲେଜ୍ ଥିବ, ସେଟାକୁ ଦ୍ୱାରା ମଧ୍ୟ ଆପଣ ଡେଭଲପମେଣ୍ଟ କରିପାରିବେ, ଜାଣିପାରିବେ, ଶିଖିପାରିବେ। ସେଇଟା ଆପଣଙ୍କର ଗୋଟେ ଫାଇନାନ୍ସିଆଲ ଫ୍ରିଡ଼ମ୍, ଯେଉଁଟାକି ପ୍ରିପାରେସନ୍ ଫେଜ୍ ଭିତରେ ଆପଣ କରିପାରିବେ। ତାପରେ ଆପଣଙ୍କର ଏକ୍ଜାମ୍ କେବେ ହେବ, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିବି। ଦେଖନ୍ତୁ, ଏବେ ଦୁଇ ମାନେ ଆପଣଙ୍କର 1-2 months, 2 months, 3 months ଆପଣଙ୍କର ଡିଲେ ହେବାର ବହୁତ ପ୍ରୋବାବିଲିଟି ଦେଖାଯାଉଛି, ଜଳ ଜଳ ଦେଖାଯାଉଛି। ଚାଲନ୍ତୁ, କେମିତି ମୁଁ ଏଟାକୁ ଆପଣଙ୍କୁ ଦେଖାଇଦେବି। ତାପରେ ନେକ୍ସଟ ଏକ୍ଜାମ୍ ଗଭର୍ଣ୍ଣମେଣ୍ଟ ଜବ୍ର ଯେଉଁ ଷ୍ଟାଟିଷ୍ଟିକ୍ସ ଦେଖିବା ଏବେ, ଗଭର୍ଣ୍ଣମେଣ୍ଟ ଜବ୍ର ଷ୍ଟାଟିଷ୍ଟିକ୍ସ ଅନୁସାରେ ଯେତିକି ଯେଉଁ ଭେକେନ୍ସି ଆସୁଛି, ସେଇ ଷ୍ଟାଟିଷ୍ଟିକ୍ସ ଅନୁସାରେ ଯେଉଁ ପୋଷ୍ଟ ପାଇବା, ଚାକିରି ପାଇବାଟା is it possible ନା ନୁହଁ? ଦେଖନ୍ତୁ, କିଛି କିଛି କ୍ୟାଣ୍ଡିଡେଟ୍ସ 3-4 ବର୍ଷ, 3 ବର୍ଷ, 2 ବର୍ଷ, 5 ବର୍ଷ ଏମିତି ପ୍ରିପାରେସନ୍ କଲା ପରେ ମଧ୍ୟ ବେଳେବେଳେ କ'ଣ ହୁଏ ନା, ନିଜର ଅସଲିୟତ ମାନେ ନିଜର ରିଏଲିଟି ଜଣାପଡ଼େ। ନିଜର ରିଏଲିଟି ଜଣାପଡ଼େ ଯେ ହଁ, ମୁଁ କିଛି ନା କିଛି ଏତେ ପ୍ରିପାରେସନ୍ କଲା ପରେ ମଧ୍ୟ ମୁଁ ସେଇ ଷ୍ଟେଜ୍କୁ ଯାଇପାରୁନାହିଁ, ଯାହାଦ୍ୱାରା କି ମଣିଷର ଗୋଟେ ଏକ୍ସପେକ୍ଟେସନ୍ କମିଯାଏ। ବେଳେବେଳେ କ'ଣ ହୁଏ, ଯଦି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ପ୍ରିପାରେସନ୍ କରାଯାଉଛି, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର କ୍ଲାସ୍ 2, କ୍ଲାସ୍ 3, ବେଳେବେଳେ ଲାଷ୍ଟରେ କ୍ଲାସ୍ 2, କ୍ଲାସ୍ 3 ହେଲାନି, ରେଲୱେ ଏକ୍ଜାମ୍ ଅଛି, ରେଲୱେ ଗ୍ରୁପ୍ ଡି ଅଛି। ତେଣୁ ଆପଣ ରେଲୱେ ଗ୍ରୁପ୍ ଡିକୁ ମଧ୍ୟ ଆପଣ ହୋଲ୍ ହାର୍ଟଲି ପୁରା 24 hours, 4 hours preparation କରି ଫ୍ରିରେ ବସିକି ଦିନ ରାତି ପଢ଼ିଲେ ଯେ ଆପଣ ପାଇବେ, ସେଇଟା ଭାବିବା ଭୁଲ। ତେଣୁ ଆପଣମାନେ କିଛି କିଛି ବେଷ୍ଟ ଷ୍ଟେପ୍ ଉଠାନ୍ତୁ। ଲାଇଫ୍ର 3-4 ମାସ ପୁରା କନଷ୍ଟାଣ୍ଟଲି ହାର୍ଡ଼ୱାର୍କ କରନ୍ତୁ।
ନୂଆ ସ୍କିଲ୍ ଡେଭଲପମେଣ୍ଟ କରନ୍ତୁ, ତା ସହିତ ଆପଣ କିଛି ପଢ଼ାପଢ଼ି କରନ୍ତୁ। ଯେହେତୁ ଗ୍ରୁପ୍ ଡି ପରୀକ୍ଷା ନିୟର ଫ୍ୟୁଚରରେ ହେବା, ମାନେ ଆପଣଙ୍କୁ 3 ମନ୍ଥସରେ ହେବା ଭଳି ଲାଗୁନାହିଁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବହୁତ କିଛି ଇସ୍ୟୁ ଆସୁଛି, ତେଣୁ ଏ ଏକ୍ଜାମ୍ କଣ୍ଡକ୍ଟ କରିବା କାହିଁ ଦେଖାଯାଉ ନାହିଁ। ମୁଁ ଆପଣଙ୍କୁ ଡିମୋରାଲାଇଜ୍ କରୁନାହିଁ, କିନ୍ତୁ ଏଇଟା ରିଏଲିଟି। ମୁଁ ଏଠି ଏ ଭିଡ଼ିଓରେ ଆପଣଙ୍କୁ ରିଏଲିଟି କହିବାକୁ ଯାଉଛି, ନା କି ମୋରାଲାଇଜ୍ କରିବାକୁ ଯାଉନି। ତାପରେ ଆପଣଙ୍କର ଯେଉଁ OSSSର ଯେଉଁ ଜୁନିୟର କ୍ଲର୍କର ରେଜଲ୍ଟ ବାହାରିଲା ଟ୍ରିପୁଲ୍ ଏସ୍ର, ତା ପାଇଁ ମଧ୍ୟ କିଛି କ୍ୟାଣ୍ଡିଡେଟ୍ସ ମାନେ କଟିଗଲେ, ଯାହାଦ୍ୱାରା କି ସେମାନଙ୍କର ବହୁତ ମେଣ୍ଟାଲ ପ୍ରେସର ପଡ଼ିଲା। ଯେଉଁମାନେ ଆଶା କରୁଥିଲେ ଯେ ଟ୍ରିପୁଲ୍ ଏସ୍ ଆଟଲିଷ୍ଟ କିଛି ଚାକିରି ହଉ ବା ନ ହଉ, ଟ୍ରିପୁଲ୍ ଏସ୍ରେ କ୍ୱାଲିଫାଇ କରିଯିବା, ଟ୍ରିପୁଲ୍ ଏସ୍ ଜୁନିୟର କ୍ଲର୍କ ପାଇଯିବା, ଆହୁରି ମଧ୍ୟ ଆଗକୁ ଭେକେନ୍ସି କିଛି ରେଜଲ୍ଟ ବାହାରିବ, OSSSର ରେଜଲ୍ଟ ଆସିବ, ସେଠି ମଧ୍ୟ ହୋପ୍ କିଛି କ୍ୟାଣ୍ଡିଡେଟ୍ସ କରିଛନ୍ତି ଏବଂ ଆହୁରି ଯେଉଁ ଅପକମିଂର ମେନ୍ର କିଛି ଏକ୍ଜାମ୍ ଦେବେ, ତାକୁ ମଧ୍ୟ ଆଶା କରାଯାଇଛି ଯେଉଁ କରୁଛନ୍ତି। କିନ୍ତୁ ସେସବୁ ଆଶାରେ ବଞ୍ଚିଲେ ହେବନି, ଆପଣଙ୍କୁ ରିଆଲିଟିରେ ବଞ୍ଚିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ଜବ୍କୁ ବହୁତ ହାର୍ଡ଼ ଫାଷ୍ଟରେ ପ୍ରିପାରେସନ୍ କରିବାକୁ ପଡ଼ିବ, କାରଣ କମ୍ପିଟେଟିଭ୍ ଏକ୍ଜାମ୍ରେ ପ୍ରିପାରେସନ୍ଟା ଇମ୍ପୋର୍ଟାଣ୍ଟ ନୁହେଁ, ଆପଣଙ୍କୁ ବିଟ୍ କରିବାର ଅଛି, ବିଟ୍ କରିବା ଦରକାର। କ୍ୟାଣ୍ଡିଡେଟ୍ସ ମାନେ ଯେଉଁମାନେ ଯାହା ରଖୁଛନ୍ତି, ତାଠାରୁ ଅଧିକା ମାର୍କ ରଖିବାର ଅଛି, ନା କି ପ୍ରିପେୟାରିଂ କରିବାର ନାହିଁ କି ବହି ଇଏ ବହି ପଢ଼ିଦେଲି, ସେ ବହି ପଢ଼ିଦେଲି, ଏ ମ୍ୟାଥମେଟିକ୍ସ କରିଦେଲି, ଏ ଆପ୍ଟିଚ୍ୟୁଡ଼୍ ବହି କରିଦେଲି, ସେ ଆପ୍ଟିଚ୍ୟୁଡ଼୍ କରିଦେଲି, ଏ ରିଜନିଂ ସାରିଦେଲିନି, ଏମିତି ହେବ ନାହିଁ। ଆପଣଙ୍କୁ ଭଲସେ ପ୍ରିପାରେସନ୍ କରିବାକୁ ପଡ଼ିବ। ଭଲସେ preparation with proper strategy, planning, execution, ତାପରେ ପୁଣି ପ୍ରିପାରେସନ୍, ପ୍ଲାନିଂ, ଏକ୍ଜିକ୍ୟୁସନ୍, ଏଇ ସାଇକେଲରେ ଆପଣଙ୍କୁ ମୁଭମେଣ୍ଟ କରିବାକୁ ପଡ଼ିବ, ମୋଟିଭେସନ୍ରେ କରିବାକୁ ପଡ଼ିବ। ଏଇଟା ଆପଣଙ୍କୁ ଯଦି କରୁନାହାନ୍ତି, ଯଦି ଆପଣଙ୍କର ମୋଟିଭେସନ୍ କମିଗଲାଣି, ଆପଣଙ୍କର ମନେ ରଖିବା ଶକ୍ତି କମିଗଲାଣି, ତାପରେ ଆପଣଙ୍କର ବହୁତ କିଛି ଧୈର୍ଯ୍ୟ କମିଗଲାଣି, ତାହେଲେ ଆପଣ କ'ଣ କରନ୍ତୁ? କିଛି ଜବ୍ କରନ୍ତୁ, କରିବା ସହିତ ପ୍ରିପାରେସନ୍ କରନ୍ତୁ। ଜବ୍ କରିକି ପ୍ରିପାରେସନ୍ କରନ୍ତୁ। ଏମିତି ଲାଇଫ୍ର କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ଲାଇଫ୍ର ଏମିତି ବହୁତ କିଛି କେସେସ୍ ଅଛି, ଯେଉଁ କେସେସ୍ରେ କ'ଣ ହୁଏ, ଯେତେ ପର୍ଯ୍ୟନ୍ତ ଦେଖାଯାଉଛି ସବୁକିଛି ଜଳ ଜଳ କରି ଦେଖାଯାଉଛି ଯେ ଆମେ ଯଦି ଢିଲା କରିବା, ଏକ୍ଜାମ୍କୁ ପ୍ରିପାରେସନ୍କୁ ଢିଲା କରିବା, କିଛି ଲାଇଫ୍ର କିଛି ପ୍ରୋବ୍ଲେମକୁ ସଲ୍ୟୁସନ୍ ନ କାଢ଼ିବା, ତାହେଲେ ଏମିତି ଲାଇଫ୍ ହଉ, ଭଗବାନ ହଉ, ନହେଲେ ଏକ୍ଜାମ୍ ହଉ, ଯେଉଁକି ଶାସ୍ତି ଦେବ, ଶାସ୍ତି ଏମିତି ଦେବ କହିହେବ ନାହିଁ। ଶାସ୍ତି କେମିତି ଆପଣଙ୍କୁ ପନିସମେଣ୍ଟ କେମିତି ଦେବ ନା, ବେଳେବେଳେ ବୟସ ସରିଯାଏ, ଗୋଟେ ପନିସମେଣ୍ଟ ହେଲା ବୟସ ସରିଯାଏ, ଏକ୍ଜାମ୍ ଦଉ ଦଉ 32 ହେଇଯାଏ, 37 ହେଇଯାଏ, ସେତେବେଳେ ଜଣାପଡ଼େ ଯେ ମୁଁ ଅଲରେଡ଼ି ମୋର ପ୍ରିସିୟସ୍ ଟାଇମ୍, ପ୍ରିସିୟସ୍ ୟଙ୍ଗ ସମୟକୁ ମୁଁ ହରାଇ ବସିଲି। କିନ୍ତୁ ଲାଇଫ୍ ଏମିତି ଗୋଟେ ଜିନିଷ, ବୟସକୁ ଦେଖେନି। ପୁଣି ଥରେ ମଣିଷ ବେଳେବେଳେ ଭାଙ୍ଗି ପଡ଼ିଥିଲେ ମଧ୍ୟ ସଜାଗ ହୁଏ, ଚିନ୍ତା କରେ। କାରଣ ମଣିଷକୁ ଯେଉଁ ନେସେସରି ଜିନିଷ ଦରକାର, ସେଇଟା ସର୍ଭାଇଭାଲ୍ is fittest. Survival ପାଇଁ ମଣିଷ ପୁଣି ଥରେ ତା ମାଇଣ୍ଡକୁ ବୁଝାଏ, ତା ସିଚୁଏସନ୍କୁ ବୁଝାଏ, ତା ଫେଜ୍କୁ ବୁଝାଏ, ଜୀବନର ଫେଜ୍କୁ ବୁଝାଏ। ବୁଝେଇକି ପୁଣି ଥରେ ନୂଆ ଆରମ୍ଭ କରେ। ବୟସ ସବୁ ସରିଗଲା ପରେ ମଧ୍ୟ ନୂଆ ଆରମ୍ଭ କରେ। ଏମିତି ବହୁତ କେସେସ୍ ହେଇଛି। ଲୋକ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ପ୍ରିପାରେସନ୍ କରିଛନ୍ତି, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ପାଇନାହାନ୍ତି। ବେଳେବେଳେ ଆସିକି ଖରାପ ଷ୍ଟେଜ୍ରୁ ଖରାପ ଷ୍ଟେଜ୍, ପାନ ଦୋକାନରୁ ଆରମ୍ଭ କରିକି ଆଜି ତାଙ୍କ ଲାଇଫ୍ର ଖୁସିରେ ରହିଛନ୍ତି। ଏମିତି କିଛି କମ୍ପିଟେଟିଭ୍ ପ୍ରିପାରେସନ୍ ଏକ୍ଜାମ୍ କରିଛନ୍ତି ଯେ କି ତାଙ୍କ ଲାଇଫ୍ରେ ଜବ୍ ପାଇନାହାନ୍ତି, ସେମାନେ ଟ୍ୟୁସନ୍ କରିକି ଆଜି ଗୋଟେ ବହୁତ ଭଲ ଜାଗାରେ ଅଛନ୍ତି। ଇଭିନ୍ ଫୋର୍ ହ୍ୱିଲର୍ ମେଣ୍ଟେନ୍ କରିକି, ମାନେ ଆଭରେଜ୍, ଫୋର୍ ହ୍ୱିଲର୍ ସ୍ୱପ୍ନ ଦେଖିବାକୁ ଯାଉନି, ଆଭରେଜ୍ ଷ୍ଟାଣ୍ଡାର୍ଡ଼ରେ ଚଳିପାରୁଛନ୍ତି, ସିଟିରେ ମଧ୍ୟ ରହିପାରୁଛନ୍ତି। ତାପରେ ଇଭିନ୍ if ବହୁତ ଜାଗାରେ ସିକ୍ୟୁରିଟି ଚାକିରି କରିକି ମଧ୍ୟ ଲୋକ ବହୁତ ଖୁସିରେ ରହୁଛନ୍ତି ଏବଂ ନିଜର ଜୀବନକୁ ଯେମିତି ରଖିବା କଥା ରଖିଛନ୍ତି। ଆପଣ ସିକ୍ୟୁରିଟି ଗାର୍ଡ଼କୁ ଏତେ ହୀନମାନେ ଭାବିବା ଭଲ ନୁହେଁ। ମୁଁ ଆପଣଙ୍କୁ ସିକ୍ୟୁରିଟି ଗାର୍ଡ଼ ଚାକିରି କରିବାକୁ କହୁନାହିଁ, କିନ୍ତୁ ଅତି ଖରାପରୁ ଖରାପ ଆପଣ ଯଦି କହିବେ, ଏମିତିକି କରୋନା ସମୟରେ ଦେଖିବେ ଲୋକଙ୍କର ଅବସ୍ଥା ଖରାପ ଯାଉଥିବା ହେଉଥିବା ଯୋଗୁଁ ସେମାନେ ଫଳ ବିକ୍ରି କରୁଛନ୍ତି, ଫଳ ବିକ୍ରି କରୁଛନ୍ତି, ପରିବା ବିକ୍ରି କରୁଛନ୍ତି। ଇଭିନ୍ ବି ବହୁତ ବଡ଼ ବିଜନେସ୍ ଯେଉଁଟା ସଟ୍ଡାଉନ୍ କରିଦେଲା ପରେ ସେମାନଙ୍କୁ ପଇସା ଦରକାର। ପଇସା ଦରକାର ଯୋଗୁଁ ସେମାନେ କ'ଣ କରୁଛନ୍ତି ନା, କିଛି ଯେଉଁ ଗଭର୍ଣ୍ଣମେଣ୍ଟ ଲକଡାଉନ୍ ପିରିୟଡ଼ ପାଇଁ ଯେଉଁ ବିଜନେସ୍କୁ ପରମିଟ୍ କରିଛନ୍ତି, ସେ ବିଜନେସ୍କୁ କନଭର୍ଟ ହେଇଯାଉଛନ୍ତି। ଇଭିନ୍ if ପନିପରିବା ଦୋକାନ ମଧ୍ୟ କରୁଛନ୍ତି। ଯେଉଁମାନେ ଏ ଫେଜ୍ ଜାଣିଛନ୍ତି, ଲଙ୍ଗ ଭିଜନ୍ ଯାହା ହେଇଛି, ଲଙ୍ଗ ଭିଜନ୍କୁ ଅଲରେଡ଼ି ବୁଝିଛନ୍ତି, ସେମାନେ କ'ଣ କରୁଛନ୍ତି? ଗୋଟେ ଗୋଟେ ଫର୍ମାଟ୍ରେ ରହୁନାହାନ୍ତି। ଲାଇଫ୍ ଯେମିତି ଚାଲୁଛି, ସମୟ ଯେମିତି ଚାଲୁଛି, ପ୍ରକୃତି ଯେମିତି ଚାଲୁଛି, ସେଇ ଅନୁସାରେ ଚେଞ୍ଜ ହେଇଯାଉଛନ୍ତି। ମୋର ଏତିକି କହିବା କଥା ହେଲା, ଆପଣମାନେ ଯଦି କରୋନା ସମୟରେ ବହୁତ ସମୟ ହେଲା ପଢ଼ି ପଢ଼ି ସାରି ପ୍ରିପାରେସନ୍ ହେଇସାରିଲେଣି, ତେଣୁ ଆପଣ କିଛି ସ୍କିଲ୍ ବଢ଼ାନ୍ତୁ, 2-3 ଘଣ୍ଟା ସମୟ ଦିଅନ୍ତୁ, ମାର୍କେଟିଂ ଶିଖନ୍ତୁ, ଅନଲାଇନ୍ ମାର୍କେଟିଂ ଶିଖନ୍ତୁ, ବହୁତ କିଛି ଜିନିଷ ଅଛି, ଶିଖନ୍ତୁ। ଯଦି ଆପଣଙ୍କୁ କିଛି ଶିଖିବାର ଅଛି, କ'ଣ ଜବ୍ ପାଇବାର ଅଛି, ତାହେଲେ କମେଣ୍ଟ ସେକ୍ସନରେ ଲେଖନ୍ତୁ, ଯାହାକି ମୋ ପାଖରେ ଯଦି କିଛି ଥିବ ମୁଁ ଆପଣଙ୍କୁ କହିଦେବି। ତେଣୁ ଆପଣଙ୍କ ପ୍ରୋବ୍ଲେମ୍ ଯଦି ଅଛି, କମେଣ୍ଟରେ ଲେଖନ୍ତୁ। ଆଉ ଏତିକି, ଭିଡ଼ିଓଟି ବହୁତ ବଡ଼ ହେଇଯାଉଛି, ତାପରେ ପରେ ମୁଁ ଆପଣଙ୍କୁ ଜଣେଇବି ଆଗକୁ କ'ଣ ଅଛି। ଦେଖନ୍ତୁ, UPSC exam postpone କରିଦେଇଛି। UPSC exam postpone କରିଦେଇଛି, ଯେଉଁଟାକି ଆପଣଙ୍କର 27 ଜୁନରେ ଯେଉଁ ପରୀକ୍ଷାଟା ଥିଲା, 10th October 2021 convert କରିଦେଇଛନ୍ତି। UPSC ବହୁତ କମ୍ ସମୟରେ ତା ଏକ୍ଜାମକୁ ସିଫ୍ଟିଂ କରେ। ତେଣୁ ଆପଣ ଯଦି 10th ଅକ୍ଟୋବରକୁ କରିଦିଆଯାଇଛି, ତାହେଲେ ଆପଣଙ୍କ ଏକ୍ଜାମ୍ ତାହେଲେ ମିନିମମ୍ରୁ ମିନିମମ୍ ଜୁଲାଇ ଲାଷ୍ଟରେ ହେବାର ପ୍ରୋବାବିଲିଟି ଅଛି। ତେଣୁ ଆପଣମାନେ ଭଲସେ ପ୍ରିପାରେସନ୍ କରନ୍ତୁ। ତା ସହିତ ନିଜର ଫ୍ୟୁଚରକୁ କେମିତି ଗଢ଼ିବେ, କେମିତି ଗଢ଼ିବା ଦରକାର, ତାକୁ ଜାଣନ୍ତୁ।